ଆଳୁ ପାଇଁ କାମାକ୍ଷାନଗର ବଜାରରେ ଜନସମୁଦ୍ର ଭଳି ଭିଡ଼। 200 ଟଙ୍କାରେ ବସ୍ତାଏ ଆଳୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଳୁ ପାଇଁ ରାସ୍ତା ଜାମ୍। କଳ୍ପନା କ୍ଲବଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତା ଦୀର୍ଘ ସମୟ ଧରି ଜାମ୍ ହୋଇ ରହିଥିଲା। ତେବେ 200 ଟଙ୍କାରେ ବସ୍ତାଏ ଆଳୁ ବିକ୍ରି ହେଉଥିବା ନେଇ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। ଯଦିଓ କିଏ ଏବଂ କାହିଁକି ଏ ଆଳୁ ଆଣି ବିକ୍ରି କରୁଥିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପଶ୍ଚିମବଙ୍ଗରୁ ଏକ ଆଳୁ ବୋଝେଇ ଟ୍ରକ୍ ଆସି କାମାକ୍ଷାନଗରରେ ମାର୍କେଟ ରେଟ୍ଠାରୁ ବହୁ ଶସ୍ତାରେ ଆଳୁ ବିକ୍ରି କରୁଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଭିଡ଼ ଜମିଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ସହିତ
ନା, ପରଶୁରାମ ବିଶ୍ୱାଳ।
କ'ଣ କହିବେ, ଯେଉଁ ଆଳୁ ବର୍ତ୍ତମାନ ଆପଣ ଶହ ଶହ ଲୋକ ବର୍ତ୍ତମାନ ଆଳୁ ନେଇଯାଉଛନ୍ତି, କ'ଣ କହିବେ?
ଆଳୁ ଶସ୍ତା ହେଇଗଲା, ବସ୍ତା 200 ଟଙ୍କା। ସମସ୍ତେ ବୋହି ନେଲେ, ଗାଡ଼ିରୁ ବୋହିଲେ, ଆମେ ବି ଗୋଟେ ଗୋଟେ ନେଲୁ।
ଆଚ୍ଛା, ଆଳୁ ବସ୍ତାରେ କେତେ କିଲୋ ଦେଉଛି?
50 କେଜି।
ଶସ୍ତା ପୁରା?
ହଁ, ପୁରା ଶସ୍ତା।
ସେଥିପାଇଁ ଲୋକ ଲାଇନ୍ ଦେଇକି
ବୋହି ନେଲେ ଆଉ।
କରୁଣାକର ସାହୁ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଟ୍ରକରୁ ଆଳୁ ବୋହି ନେଉଛନ୍ତି ଲୋକମାନେ, କ'ଣ କହିବେ?
ଆଳୁ ଶସ୍ତା, ବସ୍ତା 200, ଆଉ ଲୋକ ଜାମରେ ନେଉଛନ୍ତି, ମନ ଆନନ୍ଦ ଲୋକଙ୍କର।
କ'ଣ କହିବେ, ଆଳୁ ଗୋଟେ ବସ୍ତାରେ କେତେ କେଜି ରହୁଛି ଆଜ୍ଞା?
ମିନିମମ୍ 45ରୁ 50 କିଲୋ।
ତେଣୁ ଶସ୍ତା ଆଳୁ।
ଶସ୍ତା।
ଆଳୁ କେଜି 4 ଟଙ୍କା ପଡ଼ୁଛି?
4 ଟଙ୍କା ପଡ଼ୁଛି। ଆଉ ଶସ୍ତା ହେଇଛି ବୋଲି ନାହିଁ ନଥିବା ଭିଡ଼। ସିଏ ତାପରେ ଯିଏ କିଲେ ନେବା କଥା ସିଏ ବସ୍ତା ଧରିକି ଚାଲିଲେ। ଆଉ 200 ଟଙ୍କା ଯୋଗୁଁ ଆଉ ଅପେକ୍ଷା କରିବାର କିଛି ଅସୁବିଧା ନାହିଁ, ଆଉ କ'ଣ।
ଆଗରୁ ଆଳୁ କେଜି କେତେ ଟଙ୍କା ବିକ୍ରି ହେଉଥିଲା ଆଜ୍ଞା?
ଆଗରୁ 15 ଟଙ୍କା, 20 ଟଙ୍କା, 12 ଟଙ୍କା।
ଆଚ୍ଛା, କ'ଣ ପାଇଁ ଏତେ ଶସ୍ତାରେ ବିକ୍ରି ହେଉଛି ଆଳୁ?
ପ୍ରବଳ ଆମଦାନୀ ପ୍ରବଳ ଅଛି। ଆମଦାନୀ ଯେହେତୁ ପ୍ରବଳ, ଆଉ ଆଳୁରା ତ ରହିବନି, ଧାନ ଚାଉଳ ହେଇନି ରହିବାକୁ ନା, ବିକ୍ରି ଚାଲିଛି ଆଉ କ'ଣ। ତା ପାଗ ରହିଲାଣି, ଆଳୁ ଯାହା ଯେମିତିକିରି ବିକି ଦେଇ ଚାଷୀ କିଛିଟା ପଇସା ପାଇଯିବେ ବୋଲି ବିକି ଦେଉଛନ୍ତି ଆଉ। କିନ୍ତୁ ଆଳୁ କ'ଣ ଏତିକି ରେଟ୍ ହେବା କଥା ଏତିକି?